ପୁରୁଣା ୱାରେଣ୍ଟ ବଳରେ ନିରୀହ ବ୍ୟକ୍ତିଙ୍କୁ ଗିରଫ ଏବଂ କୋର୍ଟ ଚାଲାଣ ପ୍ରତିବାଦରେ ଜି ଉଦୟଗିରି ଥାନାରେ ରୁଦାଜ୍ଞା ଗ୍ରାମବାସୀ ତୀବ୍ର ପ୍ରତିରୋଧ କରିଛନ୍ତି। ସଞ୍ଜୀବ ପ୍ରଧାନ ନାମରେ ୱାରେଣ୍ଟ ଥିଲାବେଳେ ପୋଲିସ ରୁଦାଜ୍ଞା ଗ୍ରାମର ପ୍ରଭୁ ରଶ୍ମି ପ୍ରଧାନଙ୍କୁ ଗିରଫ କରିଛି, ଏକଥା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଜି ଉଦୟଗିରି ପୋଲିସ 2008ର ଜିଆର୍ କେସ୍ ନମ୍ବର 356 ଏଫଆଇଆର୍ର ଏକ ପୁରୁଣା କେସ୍ରେ ପ୍ରଭୁ ରଶ୍ମି ପ୍ରଧାନଙ୍କୁ 28 ତାରିଖ ଦିନ ଗିରଫ କରି କୋର୍ଟ ଚାଲାଣ କରିଛି। କନ୍ଧମାଳ ଜି ଉଦୟଗିରିରୁ ସୁଜିତ ସାହୁଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଆଜି ଆପଣଙ୍କ ଥାନାରେ କିଛି ଲୋକ
ଅଭିଯୋଗ କରିଛନ୍ତି ଏବଂ ଜଣଙ୍କ ନାଁରେ ଜଣକୁ ଆରେଷ୍ଟ କରିଛନ୍ତି।
ଜଣଙ୍କ ନାଁରେ ଜଣକୁ ଆରେଷ୍ଟ କରାଯାଇଛି। କେଉଁ ଏରିଆରେ?
ରୁଦାଙ୍ଗିଆର ସଞ୍ଜୀବ ପ୍ରଧାନଙ୍କୁ ଆପଣ।
ଆଚ୍ଛା, ଏଇଟା ଆମର 28/5/22 ତାରିଖ ଦିନର ଘଟଣା। ସେଟା ଆମର ଜଣେ ୱାରେଣ୍ଟଟା ଥିଲା, ୱାରେଣ୍ଟି ଆମର ୱାରେଣ୍ଟ ଜିଆର୍ କେସ୍ ନମ୍ବର ହେଲା 356, 2008 ମସିହା ଦଙ୍ଗା କେସ୍ଟା ସେଟା ଥିଲା ଆମର। ସେଠି ତାଙ୍କୁ ଆମର ଯେଉଁ ଅଫିସର ଜଣେ ତାକୁ ଆମର ଆଟେଣ୍ଡ କରିଥିଲେ, ତ ସେ କନଫିଡେନ୍ସିଆଲି ଏନକ୍ୱାରି କରିକି ତଥ୍ୟ ବାହାର କରିକି ତାଙ୍କୁ ଆଣିକି ଏ ଆମର ୱାରେଣ୍ଟଟାକୁ ଏକ୍ଜିକ୍ୟୁଟ୍ କରାହେଇଛି।
ମୁଁ ଆଜ୍ଞା ବୁଢ଼ା ଲୋକ, ମୋ ପୁଅକୁ ହଠାତ୍ ଏଇଠୁ ଥାନାକୁ ଆଣିଲେ, ଏଇଟାକା ଆଜି ଶୁଣୁଛି। ଆଚ୍ଛା, ମୋ ପୁଅ ଯଦି ଦୋଷୀ, ଥାନା ଟିକେ ଇନକ୍ୱାରି କରିବା କଥା ନା। ତୋ କି ଗାଁ, ତୋର ନାଁ କ'ଣ, ତୋ ବାପା ନାଁ କ'ଣ, ତୁ କ'ଣ କରୁଛୁ? ମୋ ପୁଅକୁ ଟିକେ ସେ ରିପୋର୍ଟକୁ ଧରିକିରି ଯାଞ୍ଚ କରିଥିଲେ ସେ ପ୍ରକୃତରେ ଇଏ ଦୋଷୀ କି ନିର୍ଦ୍ଦୋଷୀ ବୋଲି ଜଣାପଡ଼ନ୍ତା। ପୁଅର ଆଡ୍ରେସ୍ କିଛି ସେ ରିପୋର୍ଟ ସାଥିରେ ନ ମିଳାଇକିରି ହଠାତ୍ ପୁଅକୁ ଯଦି ନେଇଗଲେ, କିଛି ନହେଲେ 30 ଘଣ୍ଟା ତ ରଖିପାରିଥାନ୍ତେ ଥାନାରେ।